ଚନ୍ଦାହାଣ୍ଡି ଅଞ୍ଚଳରୁ ନିର୍ଦ୍ଦିଷ୍ଟ ଥିବା ନାବାଳିକା ଝରଣା ଛଦ୍ମନାମ, ତାଙ୍କ ଯେଉଁ ଉମରକୋଟ ଅଞ୍ଚଳରେ ଥିବା ବିଉଟି ଫର୍ ୟୁ ନାମକ ଏକ ପାର୍ଲରରୁ କାର୍ଯ୍ୟରତ ଅବସ୍ଥାରେ ଉଦ୍ଧାର କରାଯାଇଛି। ନାବାଳିକାଙ୍କ ବାପା ଚନ୍ଦାହାଣ୍ଡି ଥାନାରେ ଏକ ଏତଲା ଦେବା ପରେ ଥାନା ଅଧିକାରୀ ଖଗେଶ୍ୱର ଖୋସଲାଙ୍କ ନେତୃତ୍ୱରେ ଏକ ଟିମ୍ ପାର୍ଲରରେ ଚଢ଼ାଉ କରି ଉଦ୍ଧାର କରିଛନ୍ତି। ଟିମ୍ରେ ଉମରକୋଟ ଥାନା ମହିଳା ସବ୍ ଇନ୍ସପେକ୍ଟର ପୂର୍ଣ୍ଣିମା ଟେଟେ, କନେଷ୍ଟବଳ ଅନିତା ପରିଛାଙ୍କ ସହ ମିଶି ଉଦ୍ଧାର କରିବା ପରେ ଟିମ୍ ପୁଣି ଚନ୍ଦାହାଣ୍ଡି ଫେରିଯାଇଛି। ଏ ବିଷୟରେ ଚନ୍ଦାହାଣ୍ଡି ଥାନାରେ କେସ୍ ରୁଜୁ ହେବା ସହ ତଦନ୍ତ ଜାରି ରହିଛି।
ମୁଁ ଚନ୍ଦାହାଣ୍ଡିରେ ରୁହେ। ମୁଁ ଘରେ ଏମିତି କିଛି କହିଲା ପାଇଁ ମୁଁ ପଳେଇ ଆଇଲି। ବସ୍ରେ ଜୟପୁର ଏକା ଯାଇଥିଲି, ପରେ ଆଉ ବସ୍ ଧରିକି ଉମରକୋଟରେ ଆସିଛି। ଆଉ ପରେ ଆସିଲି, ଆଉ ଏଠି ହେୟାର କଟ୍ କଲି।
ଆପଣଙ୍କର ଲାପତା ହେବାର କେସ୍ ଦିଆହେଇଥିଲା, କେତେ ଦିନ ହେଲାଣି ଆପଣ ଯାଇଥିଲେ?
2 ଦିନ।
2 ଦିନ ହେଲାଣି ପଳେଇଥିଲେ। କୁଆଡ଼େ ପଳେଇଥିଲେ?
ଜୟପୁର ଆଖା ବସ୍ରେ ଏମିତି।
ଘରେ ଏମିତି ଛୋଟ ଛୋଟ କଥାରେ ଆପଣ ରାଗିକି ପଳେଇବାଟା କ'ଣ ଠିକ୍? ଘରେ ବାପା ମା ଆପଣଙ୍କୁ ଜନ୍ମ ଦେଇଛନ୍ତି, ଏତେ କଷ୍ଟରେ ପାଳିଛନ୍ତି, ସେମାନଙ୍କ ମନରେ କ'ଣ ଥିବ? ଏସବୁ ଜିନିଷ ଚିନ୍ତା କରୁଛନ୍ତି? ଛୋଟ ଛୁଆ ଆପଣ, ଏମିତି କରିବା କଥା ଠିକ୍ ନୁହଁ। ହେଲେ ବି ଆପଣ କ'ଣ କହିଲେ? ପୋଲିସ ବାଲା ଆସିଲେ, କ'ଣ କହିଲେ?
ସେଇଆ ଆକା କହିଲି, ଘରେ ଏମିତି କହିଲାକୁ ମୁଁ ଗଲି ବୋଲି।
ଘରେ ଏମିତି କ'ଣ କହିଲେ ଯେ ଆପଣ ପଳେଇଲେ? ବାପା ଗାଳି କଲେ, ବୋଉ ଗାଳି କଲେ ନା କିଏ ଗାଳି କଲେ?
ନାଇଁ, ଏମିତି ଯେମିତି ଷ୍ଟଡ଼ି ରିଲେଟେଡ଼ ଖାଲି କହିଲେ।
ଉମରକୋଟରୁ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।